ନାଲିବତୀ ଚଢ଼ିବେନି ନରସିଂହ। ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି କହିଲେ ଦରକାର ନାହିଁ ସୁରକ୍ଷା ବ୍ୟବସ୍ଥା। ଚର୍ଚ୍ଚା ଆଦର୍ଶଗତ ନିଷ୍ପତ୍ତି ନା ରାଜନୈତିକ ବାଧ୍ୟବାଧକତା? ବଡ଼ଧରଣର ମୋଡ଼ ନେଉଛି କଂଗ୍ରେସ ସମୀକରଣ। ତାତି ସହିତ ତାଳ ଦେଇ ବଢ଼ିଲା ବିଜୁଳି ଭଡ଼ା। 2017-18 ବର୍ଷ ପାଇଁ 1.44% ବୃଦ୍ଧି। 50 ୟୁନିଟ୍ ଯାଏଁ ଅପରିବର୍ତ୍ତିତ। ବିପିଏଲ୍ ଗ୍ରାହକ ଚାଷୀଙ୍କ ଉପରେ ପଡ଼ିଲାନି ବୋଝ। ରିପୋର୍ଟ ଉପରେ ବସି ପୁଣି ତଦନ୍ତ ଆଡ଼େ ମୁହାଁଇଲା ପୁରୀ ପ୍ରଶାସନ। 7 ଦିନ ଭିତରେ ସ୍ୱର୍ଗଦ୍ୱାରର ମୂଳ ଜମି ଖୋଜିବ କମିଟି। ତଦନ୍ତ ଭିତରେ ଚାପି ହୋଇଗଲା ସ୍ୱର୍ଗଦ୍ୱାର। ମୋଦିଙ୍କୁ ଭେଟିଲେ ଦିଲ୍ଲୀପ, କାହିଁକି ପୂରଣ ହେଉନି ଦେଇଥିବା ପ୍ରତିଶ୍ରୁତି ଜଣାଇଲେ ଉଦ୍ବେଗ। କହିଲେ ମନ୍ତ୍ରୀଙ୍କୁ ଭେଟିଲେ ବି ହେଉନି କାମ। ଚର୍ଚ୍ଚା ଦଳ ଛାଡ଼ିବାକୁ ଖୋଜୁଛନ୍ତି ବାଟ। ରାଜ କରୁଛନ୍ତି ରୋଡ ରୋମିଓ। ସହରରେ ଚାଲିଛି ଉତ୍ପାତ। ପ୍ରତିବାଦ କଲେ ମାଡ଼ ଆଉ ନାଲି ଆଖି। ଉତ୍ତରପ୍ରଦେଶ ଭଳି ଓଡ଼ିଶାରେ ଆଣ୍ଟି ରୋମିଓ ସ୍କ୍ୱାଡ ଗଠନ ପାଇଁ ଦାବି। କଟକ ଗଳିରେ ଘୁରି ବୁଲୁଛି ଏମ୍ଏମ୍ଏସ୍, ହେଲେ ମିଳୁନି ନାବାଳିକାର ପତ୍ତା। ସେପଟେ ବଲାଙ୍ଗୀରରେ ଭିନ୍ନକ୍ଷମ ଯୁବତୀଙ୍କର ମୃତ୍ୟୁ ପଛରେ ବଳାତ୍କାର କାରଣ, ସଂସ୍ଥା ପ୍ରତିଷ୍ଠାତା ଗିରଫ। ଏବଂ ୟୁପିରେ ଯୋଗୀଙ୍କ ନାୟକଗିରି। ଆକ୍ସନ ମୋଡ୍ରେ ମୁଖ୍ୟମନ୍ତ୍ରୀ। ଅଚାନକ ଥାନାରେ ପହଞ୍ଚି ଆଇନ ଶୃଙ୍ଖଳା ସ୍ଥିତି କଲେ ଯାଞ୍ଚ। ସେପଟେ ନିଜ ଅଫିସ ସଫା କଲେ ଜଳସମ୍ପଦ ମନ୍ତ୍ରୀ। ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ନାଲିବତୀକୁ ନରସିଂହଙ୍କ ନାଁ, ଏହି ସୁବିଧା ହଟାଇ ନେବାକୁ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି ନରସିଂହ ମିଶ୍ର। ଏମିତିକି ପୋଲିସର ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ହଟାଇ ଦେବାକୁ ସେ ଅନୁରୋଧ କରିଛନ୍ତି। ବିରୋଧୀ ଦଳ ନେତାଙ୍କର ଏଭଳି ଆଭିମୁଖ୍ୟ ନେତାଙ୍କ ମଧ୍ୟରେ ଆଶ୍ଚର୍ଯ୍ୟ ସୃଷ୍ଟି କରିଛି। କୁହାଯାଉଛି ଏ ଆଦର୍ଶଗତ ଅପେକ୍ଷା ବାଧ୍ୟବାଧକତାମୂଳକ ନିଷ୍ପତ୍ତି। କଂଗ୍ରେସ ରାଜନୀତିରେ ଆଗାମୀ ଦିନରେ ବଡ଼ ଧରଣର ହଟଚମଟ ହେବାକୁ ଥିବାବେଳେ ନରସିଂହ ଗୋଟିଚାଳନା ଆରମ୍ଭ କରିଥିବା ଅନୁମାନ କରାଯାଉଛି।
ଏଣିକି ଆଉ ନାଲିବତୀ ଗାଡ଼ି ଚଢ଼ିବେ ନାହିଁ ବିରୋଧୀ ଦଳ ନେତା। ଇଏ ହେଉଛି ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ସେହି ଚିଠି। ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ନାଲିବତୀ କାଢ଼ି ନେବା ପାଇଁ ଅନୁରୋଧ କରିଛନ୍ତି ନରସିଂହ। ଏହାସହ ନିଜ ନିର୍ବାଚନ ମଣ୍ଡଳୀ ବଲାଙ୍ଗୀର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ମିଳୁଥିବା ସୁରକ୍ଷା ବ୍ୟବସ୍ଥାକୁ ହଟେଇ ଦେବାକୁ ସଫା ସଫା କହିଛନ୍ତି।
ମୋର ବି ମତ, ନାଲିବତୀ ଲାଗିବାର କୌଣସି ଆବଶ୍ୟକ ନାହିଁ। କେବଳ ଯେଉଁମାନେ ଆଇନ ଶୃଙ୍ଖଳା ଦାୟିତ୍ୱରେ ଅଛନ୍ତି, ତାଙ୍କ ଗାଡ଼ିରେ ନାଲିବତୀ ଲାଗିବା କଥା, ଯେତେବେଳେ ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ଗାଡ଼ି ବ୍ୟବହାର କରୁଛନ୍ତି।
2014ରେ ବିଧାନସଭାକୁ ନିର୍ବାଚିତ ହେବା ପରେ ପରେ ନାଲିବତୀ ଚଢ଼ି ଆସୁଛନ୍ତି ନରସିଂହ ମିଶ୍ର। ସେପଟେ ଭିଆଇପି କଲଚରକୁ ନେଇ କୌଣସି ବଡ଼ ଧରଣର ବିତର୍କ ମଧ୍ୟ ସୃଷ୍ଟି ହୋଇନାହିଁ। ତେବେ କାହିଁକି ନାଲିବତୀ ଛାଡ଼ିବା ପାଇଁ ନରସିଂହ ନିଷ୍ପତ୍ତି ନେଇଛନ୍ତି? ଇଏ ଏକ ଆଦର୍ଶଗତ ନିଷ୍ପତ୍ତି ନା ଏହା ପଛରେ ଅନ୍ୟ କିଛି କାରଣ ରହିଛି, ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ତେବେ ନରସିଂହଙ୍କ ଏହି ନିଷ୍ପତ୍ତି ପଛରେ ଭିନ୍ନ ଖବର ଥିବା ରାଜନୈତିକ ମହଲରେ ଚର୍ଚ୍ଚା ଚାଲିଛି। କୁହାଯାଉଛି କୁଆଡ଼େ ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ଓ ବିଧାୟକ ପ୍ରଫୁଲ୍ଲ ମାଝୀଙ୍କୁ ଦଳରୁ ବାଦ୍ ଦେବା ପାଇଁ ଚିନ୍ତା କରୁଛି ଏଆଇସିସି। ପିସିସି ଶୃଙ୍ଖଳା କମିଟିର ଅନୁରୋଧ କ୍ରମେ ଦୁଇ ନେତାଙ୍କୁ ଦଳରୁ ଆଉଟ୍ କରିବା ପାଇଁ ମନସ୍ଥ କରିସାରିଛନ୍ତି ହାଇକମାଣ୍ଡ। ତେବେ ନେତା ବାହାରେ ଥିବାରୁ ମୋହର ବାଜିପାରୁନି। ଯଦି କଂଗ୍ରେସ ଏହି ଦୁଇ ନେତାଙ୍କୁ ଦଳରୁ ଆଉଟ୍ କରୁଛି, ତେବେ ବିରୋଧୀ ଦଳ ଗଠନ କରିବା ପାଇଁ ନରସିଂହଙ୍କ ପାଖରେ ଆବଶ୍ୟକୀୟ ସମର୍ଥନ ରହିବ ନାହିଁ। କାହିଁକିନା ବିରୋଧୀ ଦଳ ନେତା ହେବାକୁ ହେଲେ ଗୃହ ମଧ୍ୟରେ ଅନ୍ତତଃ 10% ବିଧାୟକଙ୍କର ସମର୍ଥନ ଆବଶ୍ୟକ।
କଂଗ୍ରେସ ନିଜେ ନିଜେ ଲଢ଼ିକିରି ସଫା ହେଇଛନ୍ତି।
ନିଜେ ଯେ ଲଢ଼ି।
ହଁ, ନିଜେ ନିଜେ ଲଢ଼ି। ସିଏ ବିଜେଡି ସହିତ ଲଢ଼ିନାହାନ୍ତି କି ବିଜେପି ସହିତ ଲଢ଼ିନାହାନ୍ତି।
ସେମିତିରେ ବି ପୂର୍ବରୁ ପିସିସି ଉପରେ ବର୍ଷିଛନ୍ତି କଂଗ୍ରେସ ବିଧାୟକ। ଆଉ ଶୃଙ୍ଖଳା କମିଟିର ବାରମ୍ବାର ନୋଟିସ୍ ପରେ ବି କିଛି ଉତ୍ତର ରଖୁନାହାନ୍ତି ପ୍ରଫୁଲ୍ଲ ଓ ତାରା। ଏଣୁ ଯଦି କଂଗ୍ରେସ ଦଳୀୟ ସ୍ତରରେ କାର୍ଯ୍ୟାନୁଷ୍ଠାନ ନେଉଛି, ତାହା କେବଳ ଏହି ଦୁଇ ନେତାଙ୍କ ଉପରେ ଭାରି ପଡ଼ିବ ନାହିଁ, ବରଂ ଦଳ ପାଇଁ ବି ଅଡୁଆ ସୃଷ୍ଟି କରିବ। କୁହାଯାଉଛି ଜଣେ ଦୁଇ ଜଣଙ୍କୁ ଛାଡ଼ି ପୁରା ବିଧାୟକ ଦଳ ବିଦ୍ରୋହ କରିବାର ଯଥେଷ୍ଟ ସମ୍ଭାବନା ଅଛି। ପ୍ରତିପକ୍ଷ କ୍ୟାମ୍ପ ସହ ଲଗାତାର ଯୋଗାଯୋଗରେ ଅଛନ୍ତି କିଛି ବିଧାୟକ। ଆଉ ଯଦି ଏପରି ହୁଏ, ତେବେ ରାଜ୍ୟ ରାଜନୀତିରେ ସମୀକରଣ ପୁରା ବଦଳିଯିବାର ସମ୍ଭାବନା ରହୁଛି। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପଞ୍ଜାବରେ କ୍ୟାପ୍ଟେନ ବିନା ନାଲିବତୀରେ ବୁଲିବେ ଆଉ ୟୁପିରେ ଆଦିତ୍ୟନାଥ ବିନା ସାଇରନରେ। ହେଲେ ଓଡ଼ିଶାରେ କିନ୍ତୁ ନେତାଙ୍କୁ ନାଲିବତୀର ନିଶା ଘାରିଛି।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ବଣ୍ଟା ଚାଲିଛି ନାଲିବତୀ। ଦେଶର ବିଭିନ୍ନ ପ୍ରାନ୍ତରେ ନାଲିବତୀ ଗାଡ଼ି ଛାଡ଼ିବା ପାଇଁ ପ୍ରୟାସ ହେଉଛି। ଏଭଳି ସ୍ଥିତିରେ ପ୍ରଶ୍ନ ଉଠୁଛି, ଆମ ରାଜ୍ୟରେ ଏହି ପ୍ରଥାକୁ ଆପଣେଇବେ କି ନେତା ଓ ବାବୁ?
ଓଡ଼ିଶାରୁ ଉଠିବ କି ଭିଆଇପି ସଂସ୍କୃତି? ନେତା ଓ ବାବୁ ଛାଡ଼ିବେ କି ନାଲିବତୀ ମୋହ? ଆମ ରାଜ୍ୟରେ ଲାଗିବ କି କଟକଣା? ନାଲିବତୀ ଗାଡ଼ି ଚଢ଼ିବା ଉପରେ ପଞ୍ଜାବ କ୍ୟାବିନେଟ୍ର କଟକଣା ନିଷ୍ପତ୍ତି ପରେ ଏମିତି କିଛି ପ୍ରଶ୍ନ ଉଠୁଛି ଓଡ଼ିଶାର ସାଧାରଣ ଜନତାଙ୍କ ମଧ୍ୟରେ। ରାଜଧାନୀ ଭୁବନେଶ୍ୱରରୁ ଜିଲ୍ଲା ମୁଖ୍ୟାଳୟ ଯାଏଁ ସବୁଠି ମାଳ ମାଳ ନାଲିବତୀ। ଭିଆଇପି ଏବଂ ଭିଭିଆଇପି ସଂସ୍କୃତି ନିଶାରେ ବଡ଼ ବଡ଼ ବାବୁ ଏବଂ ନେତା। ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଏପରିକି ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଯାଏଁ ସମସ୍ତେ ଚଢୁଛନ୍ତି ନାଲିବତୀ। ବାବୁମାନେ ବି ଏଥିରେ ପଛରେ ନାହାନ୍ତି।
ନାଲିବତୀଟା ଲଗେଇକି ଗଲେ that is a indication ଯେ ମନ୍ତ୍ରୀଟା ଆସୁଛି କି ଭିଆଇପି ଜଣେ ଅତି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି କିଏ ଆସୁଛନ୍ତି। ତେଣୁ ସେଠି ରାସ୍ତାରେ କ୍ଲିୟରାନ୍ସ ମିଳିବ କି ପୋଲିସ ଟିକେ କନସିୟସ୍, ଏଥିପାଇଁ ଦିଆଯାଉଛି, ଦେଖେଇବା ପାଇଁ ତ ଦିଆଯାଉନି।
ଯିଏ ମନ୍ତ୍ରୀ ହେଉଛି, ଯିଏ ଏମଏଲଏ ହେଉଛି, ସେମାନେ ସାଧାରଣ ଜନତାରୁ ଆସନ୍ତି। ସେମାନେ ନାଲି ରାତି ଲଗେଇକିରି ପୋଲିସ ସାଇରନ୍ ବଜେଇକିରି ଯେଉଁ ଝଲକ ଦେଖାଉଛନ୍ତି, ସେ ଝଲକ ରହିବା ଉଚିତ ନୁହଁ।
ଏକ ଜନସ୍ୱାର୍ଥ ମାମଲା ଉପରେ ଶୁଣାଣି କରି ସୁପ୍ରିମକୋର୍ଟ ଏ ସଂକ୍ରାନ୍ତରେ 2013 ମସିହାରେ ଦେଇଥିଲେ ଐତିହାସିକ ରାୟ। କୁହାଯାଇଥିଲା, ରାଜ୍ୟ ଓ କେନ୍ଦ୍ର ସ୍ତରରେ ସାମ୍ବିଧାନିକ ପଦପଦବୀରେ ରହୁଥିବା ବ୍ୟକ୍ତିବିଶେଷ ଏହି ଗାଡ଼ି ବ୍ୟବହାର କରିପାରିବେ। ଏହା ବ୍ୟତୀତ ଆମ୍ବୁଲାନ୍ସ, ଅଗ୍ନିଶମ ଏବଂ ଜରୁରୀକାଳୀନ ମେଣ୍ଟେନାନ୍ସ ସେବା କ୍ଷେତ୍ରରେ ଥିବା ଗାଡ଼ିଗୁଡ଼ିକରେ ନୀଳ, ହଳଦିଆ, ଧଳା କିମ୍ବା ରଙ୍ଗୀନ ଲାଇଟ୍ ବ୍ୟବହାର କରାଯାଇପାରିବ।
ସାମ୍ବିଧାନିକ ପଦପଦବୀ ରହିଛି, ତାର ଅଧିକାରୀମାନେ କେବଳ ରେଡ୍ ଲାଇଟ୍ ବ୍ୟବହାର କରିପାରିବେ ଏବଂ ସେ ରେଡ୍ ଲାଇଟ୍ ବି ମଧ୍ୟ ଯେତେବେଳେ ସେ ଡିଗ୍ନିଟାରୀଙ୍କୁ କ୍ୟାରି କରୁଥିବ ସେଇ ଯେଉଁ ଭେହିକିଲ୍, ସେତିକିବେଳେ ସେ ବ୍ୟବହାର କରାଯାଇପାରିବ।
ଜନସାଧାରଣଙ୍କ ସେବା ପାଇଁ ଆଗେଇ ଆସୁଥିବା ନେତା ଏବଂ ସରକାରୀ କାମରେ ନିୟୋଜିତ ଥିବା ବାବୁଙ୍କୁ କାହିଁକି ଦରକାର ପଡୁଛି ନାଲିବତୀ ଗାଡ଼ି? ଏହା ପଛରେ ରହିଛି କି ନାଲିବତୀ ଗାଡ଼ି ଚଢ଼ି ଭିଆଇପି କଲଚର ଭିତରେ ବାନ୍ଧି ହେବାର ମୋହ?
ନାଲିବତୀ ଓହ୍ଲେଇଗଲେ ଯେ କ୍ଷମତା କମିଯାଉଛି ସେ କଥା ନୁହଁ, ଯାହାର ଯେଉଁ କ୍ଷମତା ସେ ତାର ବ୍ୟବହାର କରିବେ, ଆଉ ନାଲିବତୀର ଅପବ୍ୟବହାର ନ ହେଉ।
ପୁରୀ ଶ୍ରୀମନ୍ଦିର ଯାଆନ୍ତୁ କିମ୍ବା ହସ୍ପିଟାଲକୁ ଯାଆନ୍ତୁ, ଏସବୁ କୌଣସି ଜାଗାରେ ଏ ଭିଆଇପି କଲଚର ରହିବା ଉଚିତ ନୁହେଁ। କିମ୍ବା ସ୍ୱର୍ଗଦ୍ୱାର ଯାଆନ୍ତୁ, ଏସବୁ ଜାଗାରେ ଭିଆଇପି କଲଚର ରହିବା ଉଚିତ ନୁହେଁ।
ଯଦି କିଏ ନିଜ ସ୍ୱଇଚ୍ଛାରେ ତାକୁ ଫେରାଇ ଦେଉଛନ୍ତି ତ ସେଇଟା ସ୍ୱାଗତ ଯୋଗ୍ୟ, କିନ୍ତୁ ମୁଁ ଭାବୁଛି ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ବ୍ୟକ୍ତିମାନେ ଯେଉଁମାନେ ଅଛନ୍ତି ତାଙ୍କ ପାଖରେ ନାଲିବତୀ ରହିବାର ଆବଶ୍ୟକତା ରହିଛି।
ପଞ୍ଜାବର କ୍ୟାବିନେଟ୍ ନିଷ୍ପତ୍ତି ଏବଂ ଉତ୍ତରପ୍ରଦେଶରେ ନାଲିବତୀ ଗାଡ଼ିର ସାଇରନ୍ ଉପରେ କଟକଣା ଲାଗିଛି। ଏମିତିକି ଦିଲ୍ଲୀରେ ଆପ୍ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏବଂ ତାଙ୍କ ମନ୍ତ୍ରିମଣ୍ଡଳର ନେତା ମଧ୍ୟ ନାଲିବତୀ ଗାଡ଼ି ବ୍ୟବହାର କରୁନାହାନ୍ତି। ଆଉ ଏଭଳି ଏକ ସମୟରେ ଓଡ଼ିଶାରେ ନେତା ଓ ବାବୁ ନାଲିବତୀ ଗାଡ଼ି ମୋହ ଛାଡ଼ି ପାରୁଛନ୍ତି ନା ନାହିଁ ତା ଉପରେ ନଜର। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ସହ ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ, ପ୍ରିୟପ୍ରୀତମ ମହାନ୍ତି ଏବଂ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବଢ଼ିଲା ବିଜୁଳି ଦର। ହାରାହାରି 1.44% ଦର ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି ଓଡ଼ିଶା ବିଦ୍ୟୁତ ନିୟାମକ। ତେବେ ପ୍ରଥମ 50 ୟୁନିଟ୍ ଯାଏଁ ଅପରିବର୍ତ୍ତିତ ରହିଛି ବିଜୁଳି ଦର। ଏହା ସହିତ ଚାଷୀ ଆଉ ବିପିଏଲ୍ ପରିବାର ଉପରେ ବର୍ଦ୍ଧିତ ବୋଝ ପଡ଼ିବନି। 50 ୟୁନିଟ୍ ପରେ ପ୍ରତି ସ୍ଲାବ୍ରେ ୟୁନିଟ୍ ପିଛା 10 ପଇସା ବୃଦ୍ଧି ଘଟିଛି। ଜଳବିଦ୍ୟୁତ୍ ଉତ୍ପାଦନ ହ୍ରାସ ଆଉ ତାପଜ ବିଦ୍ୟୁତ୍ ଦର ବଢ଼ିବା ଏହା ପଛର ମୁଖ୍ୟ କାରଣ ବୋଲି ଦର୍ଶାଯାଇଛି।
ଖରା ପୂର୍ବରୁ ବିଜୁଳି ଦର ବୃଦ୍ଧି ଝଟକା, ତାତି ସହ ତାଳ ଦେଇ ବଢ଼ିଲା ଦର। 2017-18 ପାଇଁ ହାରାହାରି ବିଜୁଳି ଶୁଳ୍କରେ ପ୍ରାୟ 1.44% ବୃଦ୍ଧି ହୋଇଛି। ଓଡ଼ିଶା ବିଦ୍ୟୁତ ନିୟାମକ ଏହି ନିଷ୍ପତ୍ତି ନେଇଛନ୍ତି। ବିପିଏଲ୍ ଖାଉଟି, କୃଷି ଓ କୃଷି ସମ୍ପର୍କିତ ଶିଳ୍ପ ପାଇଁ ଦର ବୃଦ୍ଧି କରାଯାଇ ନାହିଁ। ଘରୋଇ ବ୍ୟବହାର ପାଇଁ ପ୍ରଥମ 50 ୟୁନିଟ୍ ପର୍ଯ୍ୟନ୍ତ ଦର ବୃଦ୍ଧି ହୋଇନାହିଁ।
0 ଟୁ 50 ୟୁନିଟ୍ ଭିତରେ ଯାହା ରହିଥିଲା 2 ଟଙ୍କା 50 ପଇସା, ତାହା ଅପରିବର୍ତ୍ତିତ ରହିଲା। ଯେହେତୁ ଅପରିବର୍ତ୍ତିତ ରହିଲା, ପ୍ରାୟ ତାର ତ ସମସ୍ତ ଘରୋଇ କନଜ୍ୟୁମର ଆ ଦ୍ୱାରା ବେନିଫିଟେଡ୍ ହେବେ। କେବଳ 0 ଟୁ 50 ୟୁନିଟ୍ ଯିଏ ବ୍ୟବହାର କରୁଛନ୍ତି ସେମାନେ ନୁହଁ, ସମସ୍ତ କନଜ୍ୟୁମର ମଧ୍ୟ ଆ ଦ୍ୱାରା ବେନିଫିଟେଡ୍ ହେବେ। ଏଗ୍ରିକଲଚର ପାଇଁ ମଧ୍ୟ କୌଣସି ପ୍ରକାର ତାରିଫ ବୃଦ୍ଧି ଘଟିନାହିଁ।
ନଜର ପକାନ୍ତୁ, ଆପଣଙ୍କ ମାସିକ ବଜେଟକୁ କେତେ ପ୍ରଭାବିତ କରିବ ବର୍ଦ୍ଧିତ ବିଜୁଳି ଦର। 50 ୟୁନିଟ୍ ବିଜୁଳି ବ୍ୟବହାର ଉପରେ କୌଣସି ଦର ବୃଦ୍ଧି ହୋଇନାହିଁ। ପୂର୍ବ ବର୍ଷ ପରି ଏଥର ବି ବିଜୁଳି ବିଲ୍ 125 ଟଙ୍କା ହେବ।
100 ୟୁନିଟ୍ ବିଜୁଳି ବ୍ୟବହାର ପାଇଁ 335 ଟଙ୍କା ବିଲ୍ ଆସୁଥିବା ବେଳେ ଏଣିକି ଏଥିରେ 5 ଟଙ୍କା ବୃଦ୍ଧି ହୋଇ 340 ଟଙ୍କା ହେବ। 200 ୟୁନିଟ୍ ବିଜୁଳି ପାଇଁ 17 ଟଙ୍କା ଅଧିକ ଦେବାକୁ ପଡ଼ିବ। ପୂର୍ବରୁ 755 ଟଙ୍କା ଦେଉଥିବା ବେଳେ ବର୍ତ୍ତମାନ 770 ଟଙ୍କା ଦେବାକୁ ପଡ଼ିବ। 300 ୟୁନିଟ୍ ବିଜୁଳି ବ୍ୟବହାର କଲେ ଗତ ଆର୍ଥିକ ବର୍ଷରେ 1275 ଟଙ୍କାର ବିଜୁଳି ବିଲ୍ ଆସୁଥିଲା, ଏବେ ଏଥିରେ 25 ଟଙ୍କା ବୃଦ୍ଧି ପାଇବ। ଆଉ ନୂଆ ବିଜୁଳି ଦର 1300 ଟଙ୍କା ଛୁଇଁବ। କାହିଁକି ବିଜୁଳି ଦର ବୃଦ୍ଧି ହୋଇଛି ସେ ନେଇ କାରଣ ମଧ୍ୟ ଦେଇଛନ୍ତି ଓଇଆରସି। ଜଳ ବିଦ୍ୟୁତ ଉତ୍ପାଦନ କମି କମି ଚାଲିଥିବା ବେଳେ ରାଜ୍ୟରେ ବିଜୁଳି ପାଇଁ ତାପଜ ବିଦ୍ୟୁତ ଉପରେ ନିର୍ଭର କରିବାକୁ ପଡୁଛି। ଆରପଟେ ତାପଜ ବିଦ୍ୟୁତର ଖର୍ଚ୍ଚ ବଢି ଚାଲିଛି। ମୋଟ ଉପରେ ବିଜୁଳି କିଣିବାକୁ ଗତବର୍ଷ ତୁଳନାରେ 17 ପଇସା ଅଧିକ ଦେବାକୁ ପଡୁଛି। ଦର ବୃଦ୍ଧି କରି ଏହାକୁ ଭରଣା କରାଯିବ।
ବିଦ୍ୟୁତ ଶୁଳ୍କ ବୃଦ୍ଧି ପାଇବା ଏଥରକ ସିଧାସଳଖ ସରକାର ଦର ବୃଦ୍ଧି କରିଛନ୍ତି, ଓଇଆରସି ନୁହେଁ। ଏକଥା ରାଜ୍ୟବାସୀ ଜାଣିବା ଉଚିତ। ସବୁ କମ୍ପାନୀ ବର୍ତ୍ତମାନ ସରକାରଙ୍କ ଅଧୀନରେ। ଏଥର ଗୋଟିଏ ପଇସା ଯଦି ବୃଦ୍ଧି ଘଟିଛି, ତାହା ସରକାର ଗଢ଼େଇଛନ୍ତି।
ଗ୍ରାମାଞ୍ଚଳ ଖାଉଟିଙ୍କ ପାଇଁ ଓଡ଼ିଶା ବିଦ୍ୟୁତ ନିୟାମକ ମଧ୍ୟ ରିହାତି ବ୍ୟବସ୍ଥା କରିଛନ୍ତି। ଠିକ୍ ସମୟରେ ବିଲ୍ ପଇଠ କଲେ ଏବଂ ସଠିକ୍ ମିଟର ବ୍ୟବହାର କଲେ ୟୁନିଟ୍ ପିଛା ଅତିରିକ୍ତ 5 ପଇସା ରିହାତି ମିଳିବ। ବିଜୁଳି ବିଲ୍ କ୍ୟାଶଲେସ୍ ମାଧ୍ୟମରେ ଦେଲେ ଅତିରିକ୍ତ 1% ରିହାତି ମିଳିବ। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜୁଳି ଦର ବଢ଼ିବା ନେଇ ପ୍ରତିକ୍ରିୟା ରଖିଛନ୍ତି ବିଭିନ୍ନ ରାଜନୈତିକ ଦଳ।
ପାନି ଫିରଙ୍ଗ ଯେଦିନ ଚାଲିବ ସେଦିନ ଲୋକ ଏମିତି ହନ୍ତସନ୍ତ ହେବେ ଏବଂ ଲୋକଙ୍କର ଏ ଯେଉଁ ଶୁଳ୍କ ବଢ଼ି ବଢ଼ି ଚାଲିଥିବ, ସେଥିରେ ଲୋକ ଅତ୍ୟାଚାରିତ ହେବେ, କ୍ଷତିଗ୍ରସ୍ତ ହେବେ।
ଉଚ୍ଚମାନର ବିଜୁଳି ଯୋଗାଇବା ପରିବର୍ତ୍ତେ ସେମାନେ ଦର ବଢ଼ାଉଛନ୍ତି ଏବଂ ସରକାର ନିରବଦ୍ରଷ୍ଟା ସାଜିଛନ୍ତି, ପର ଉପରେ ଦୋଷ ଦେଇ ଖସିଯିବା ପାଇଁ ଚାହୁଁଛନ୍ତି। ଏହା ଦୁର୍ଭାଗ୍ୟଜନକ।
ଅନେକ ଦିନ ପରେ ଏହି ବୃଦ୍ଧି ହେଇଛି। ଅନ୍ୟ ରାଜ୍ୟର ତୁଳନାତ୍ମକ ଦୃଷ୍ଟିରେ ଯଦି ଦେଖିବେ, ଓଡ଼ିଶା ତାର ବିଜୁଳି ଦରକୁ ବହୁତ ଭଲ ଭାବରେ ନିୟନ୍ତ୍ରଣ କରିକି ରଖିଛନ୍ତି। ମୁଁ ଭାବୁଛି ଏହି ନିଷ୍ପତ୍ତି ସାଧାରଣ ଲୋକଙ୍କ ଉପରେ କୌଣସି ପ୍ରକାର ପ୍ରଭାବ ପକାଇବନି।
ଆଗକୁ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ସମୟ ଯାଇଛି ଏକ ଛୋଟିଆ ବ୍ରେକ୍ର। ସ୍ୱର୍ଗଦ୍ୱାର ଜମି ଜବରଦଖଲ ଘଟଣାର ତଦନ୍ତ କରିବ ସ୍ୱତନ୍ତ୍ର କମିଟି। ବହୁ ବାଦ ବିବାଦ ପରେ 10 ଜଣିଆ ତଦନ୍ତ କମିଟି ଗଠନ କରିଛି ପୁରୀ ଜିଲ୍ଲା ପ୍ରଶାସନ। 7 ଦିନ ମଧ୍ୟରେ କମିଟି ତାର ରିପୋର୍ଟ ଆରଡିସିଙ୍କୁ ଦେବ। ଆଉ ରିପୋର୍ଟ ଆଧାରରେ ହେବ ଜମି ଜବରଦଖଲକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ସେପଟେ ଏହି ଘଟଣାରେ ସରକାର ଏବଂ ଜିଲ୍ଲା ପ୍ରଶାସନ ଉପରେ ପୁଣି ବର୍ଷିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ। କହିଛନ୍ତି, ସ୍ୱର୍ଗଦ୍ୱାର ଜମି ପ୍ରସଙ୍ଗରେ ତାଙ୍କୁ ଅନ୍ଧାରରେ ରଖାଯାଇଛି ଏବଂ ତାଙ୍କ ସମୟରେ ଇଞ୍ଚେ ଜମି ବି ଜବରଦଖଲ ହୋଇନାହିଁ।
ପୁରୀ ସ୍ୱର୍ଗଦ୍ୱାର ଜମିର ଖଳନାୟକ କିଏ? କିଏ ମାଡ଼ି ବସିଛି ମହାପ୍ରଭୁଙ୍କ ମୂଲ୍ୟବାନ ଜମି? ମଶାଣି ଜମିରେ ବ୍ୟବସାୟ କରୁଛି କିଏ? ସ୍ୱର୍ଗଦ୍ୱାର ଭଳି ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ପୁରୀ ଜିଲ୍ଲା ପ୍ରଶାସନର ମାନସ ମନ୍ଥନ ଚାଲିଛି, ବିଚାର ବିମର୍ଶ। ବହୁ ବାଦବିବାଦ ପରେ ସ୍ୱର୍ଗଦ୍ୱାର ଜବରଦଖଲର ତଦନ୍ତ କରିବାକୁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ଘଟଣାର ତଦନ୍ତ କରିବ ସ୍ୱତନ୍ତ୍ର କମିଟି। 7 ଦିନ ମଧ୍ୟରେ ତଦନ୍ତ କରି କମିଟି ଆରଡିସିଙ୍କୁ ରିପୋର୍ଟ ଦେବ। ଆଉ ରିପୋର୍ଟ ଆଧାରରେ ଜମି ହଡପକାରୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ତେବେ ବଡ଼ କଥା ହେଉଛି, କିଛି ବର୍ଷ ପୂର୍ବରୁ ମଧ୍ୟ ଏଭଳି ଏକ ତଦନ୍ତ ହୋଇଥିଲା। ଆଉ ଜିଲ୍ଲା ପ୍ରଶାସନ ପାଖରେ ରିପୋର୍ଟ ରହିଛି। ଆଉ ରିପୋର୍ଟ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ବଦଳରେ ପୁଣି ଏକ ତଦନ୍ତକୁ ବାହାନା କରିଛି ଜିଲ୍ଲା ପ୍ରଶାସନ। ପ୍ରଶ୍ନ ଉଠୁଛି, କୁଆଡ଼େ ଗଲା ସ୍ୱର୍ଗଦ୍ୱାରର 16 ଏକର 400 ଡେସିମିଲ ଜମି? ବର୍ତ୍ତମାନ ସ୍ୱର୍ଗଦ୍ୱାରରେ କେତେ ଜମି ଅଛି? କେତେ ପରିମାଣର ଜମି ହଡପ ହୋଇଛି? ଜଗନ୍ନାଥଙ୍କ ଜମିକୁ ଜାଲିଆତି କରି ଅକ୍ତିଆର କରିଥିବା ପ୍ରଭାବଶାଳୀ ବ୍ୟକ୍ତିଙ୍କ ବିରୁଦ୍ଧରେ କେବେ ହେବ କାର୍ଯ୍ୟାନୁଷ୍ଠାନ? ଏସବୁର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବ ଏହି ସ୍ୱତନ୍ତ୍ର କମିଟି।
ଯେଉଁ 242 ପ୍ଲଟ୍ ବୋଲି ଆଜି ଆମେ ଯେତିକି ଅନୁଧ୍ୟାନ କରିକି ଜାଣିଲୁ, ସେଥିରୁ ଜାଣିଲୁ 242 ପ୍ଲଟ୍ ଭିତରୁ କେତେ ଗୁଡ଼ିଏ ଫ୍ରଡୁଲେଣ୍ଟ ଅଛି। ପ୍ରାଇମା ଫେସି ଜଣାପଡ଼ୁଛି ଏଗୁଡ଼ାକ ଫ୍ରଡୁଲେଣ୍ଟ ବୋଲି। ତା ଛଡ଼ା ଅନ୍ୟ କିଛି ଅଛି ଯେଉଁମାନେ କି ପରମିସନ୍ ଦେଇନାହାନ୍ତି ଏଣ୍ଡାଉମେଣ୍ଟର କିଣିଛନ୍ତି ଏବଂ କେତେ ଗୁଡ଼ିଏ ଏଣ୍ଡାଉମେଣ୍ଟର ପରମିସନ୍ ନେଇକିରି କିଣିଛନ୍ତି। ସୋ ଏଇ ଯେଉଁ ତିନି ପ୍ରକାର କ୍ଲାସିଫିକେସନ୍ ଅଛି, ପ୍ଲଟ୍ ୱାଇଜ୍ ଆମେ ଆନାଲାଇଜ୍ କରିବୁ।
16 ଏକର ଜାଗା ଯେଉଁଟା ପୂର୍ବରୁ ଯେଉଁ 1899 ମସିହାରେ ଶଙ୍କରାଚାର୍ଯ୍ୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ ମାର୍ଫତଦାର ଶଙ୍କରାଚାର୍ଯ୍ୟଙ୍କ ମଠ ତାଙ୍କ ପାଖରେ ତାଙ୍କ ନାଁରେ ଥିଲା। ପରବର୍ତ୍ତୀ କାଳରେ 1988ରେ କେମିତି ସେ ରେକର୍ଡ ସବୁ ପ୍ରାଇଭେଟ ଲୋକମାନଙ୍କ ନାଁରେ ଯାଇଛି, ସେ ପ୍ରତ୍ୟେକ ଇଣ୍ଡିଭିଜୁଆଲ କେସ୍କୁ ତର୍ଜମା କରାଯିବ।
ସ୍ୱର୍ଗଦ୍ୱାର ଜମି ଜବରଦଖଲ ବିବାଦ ଭିତରେ ମୁହଁ ଖୋଲିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ। କହିଛନ୍ତି, ସାରା ଦେଶର ଖବର ତାଙ୍କ ପାଖରେ ପହଞ୍ଚୁଛି, ହେଲେ ଶ୍ରୀମନ୍ଦିର ସମ୍ପର୍କିତ ଖବର ତାଙ୍କୁ ଜଣାଯାଉନି। ସ୍ୱର୍ଗଦ୍ୱାର ଜମି ଜବରଦଖଲ ବିଷୟରେ ତାଙ୍କୁ ଅନ୍ଧାରରେ ରଖାଯାଇଛି। ଖାଲି ସେତିକି ନୁହେଁ, ଶଙ୍କରାଚାର୍ଯ୍ୟ କହିଛନ୍ତି ତାଙ୍କ ସମୟରେ କୌଣସି ଜମି ହଡପ ହୋଇନି, ଏପରିକି ଇଞ୍ଚେ ଜମି ମଧ୍ୟ ଦିଆଯାଇ ନାହିଁ। ବରଂ ତାଙ୍କ ପୂର୍ବରୁ ଥିବା ଶଙ୍କରାଚାର୍ଯ୍ୟଙ୍କ ସମୟରେ ଏସବୁ ଜବରଦଖଲ ହୋଇଛି, ଯାହାର ତଦନ୍ତ ହେବା ଆବଶ୍ୟକ।
यहाँ के जिलाधिकारी को यह ज्ञान है कि मैं शंकराचार्य हूँ, मेरे पास आकर के कुछ परामर्श लेने या मार्गदर्शन लेने की उन्हें आवश्यकता है। यहाँ की सरकार ने कभी श्री जगन्नाथ जी को लेकर मुझसे परामर्श लिया? मैं अंधेरे में रखा जाता हूँ, मुझे क्या जरूरत है कि मान न मान मैं तेरा मेहमान।
ସ୍ୱର୍ଗଦ୍ୱାର ଜମି ଜବରଦଖଲ ଖବର ଲୋକଲୋଚନକୁ ଆସିବା ପରେ ଏହାର ତଦନ୍ତ ଦାବି ହୋଇଛି। ଜଗନ୍ନାଥଙ୍କ ଜମି ଫେରାଇ ଆଣିବାକୁ ଜୋର ଧରିଲାଣି ଆନ୍ଦୋଳନ। କୋଟି କୋଟି ଓଡ଼ିଆଙ୍କ ଧାର୍ମିକ ଭାବନା ସହ ଜଡ଼ିତ ସ୍ୱର୍ଗଦ୍ୱାର ଜବରଦଖଲକାରୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ସ୍ୱର ଉଠିଛି।
ବ୍ୟବସାୟ କରିବା ପାଇଁ କାହାକୁ ମନା ନାହିଁ, କିନ୍ତୁ ଯେଭଳି ଭାବରେ ପ୍ରଶାସନ ଦେଇଛି, ଯେଉଁ ପିକେଡିଏ ଦେଉ ବା ସରକାର ଦିଅନ୍ତୁ ବା ପୌର ସଂସ୍ଥା ଦେଉ ବା ରାଜସ୍ୱ ନିରୀକ୍ଷକ ଯେଉଁମାନେ ସବୁ କରିଛନ୍ତି, ଯିଏ ଆକ୍ଚୁଆଲି ୟା ଭିତରେ ଦୋଷୀ ତାକୁ ଉପଯୁକ୍ତ ଦଣ୍ଡ ଦିଆଯାଉ।
ଆଇନ ଅନୁସାରେ କୌଣସି ମଶାଣି ଜମିକୁ ଆପଣ ଠିକା ଦେଇପାରିବେନି, ଲାଇସେନ୍ସ ଦେଇପାରିବେନି, ବ୍ୟବସାୟ କରିପାରିବେନି କି କୌଣସି ଲାଭଜନକ କାର୍ଯ୍ୟରେ ଲଗେଇ ପାରିବେନି କି ତାର ନେଚର ବି ପାରିବେନି। ଯାହାକୁ କହନ୍ତି the character of the land should not be change, କାରଣ ଏଟା ମଶାଣି ଭୂମି, ଏଟା କୌଣସି ଆପଣ ଲାଭଜନକ ଧନ୍ଦା କରିପାରିବେନି।
ଏସବୁ ଭିତରେ ଅପେକ୍ଷା ତଦନ୍ତ କମିଟିର ରିପୋର୍ଟକୁ। ରିପୋର୍ଟରେ କ'ଣ ଆସୁଛି ଏବଂ ପ୍ରଶ୍ନ ଉଠୁଛି, ତଦନ୍ତ ସ୍ୱଚ୍ଛ ହେବ ତ? ତଦନ୍ତ ପରେ ବଡ଼ବଡ଼ିଆଙ୍କ ଚାପ ପଡ଼ିବନି ତ? ଆଉ ପ୍ରଶାସନର ବୁଲଡୋଜର ସେମାନଙ୍କ ପ୍ରସାଦ ଉପରେ ପ୍ରକୃତରେ କ'ଣ ଚଢ଼ିପାରିବ? ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
କଟକ ସହରର ଗଳିକନ୍ଦିରେ ଘୁରି ବୁଲୁଛି ଅଶ୍ଳୀଳ ଏମ୍ଏମ୍ଏସ୍। ପ୍ରଥମେ ବଳାତ୍କାର ଓ ପରେ ଅଶ୍ଳୀଳ ଭିଡିଓ ରେକର୍ଡ କରି ବ୍ଲାକମେଲିଂ। ଏହି ସାଂଘାତିକ ଅପରାଧ କରିଥିବା 4 ଜଣ କାର୍ପଟଦାରଙ୍କୁ ଗିରଫ କରିଛି ପୋଲିସ। ହେଲେ ଏଯାଏଁ ମିଳୁନି ପୀଡ଼ିତାଙ୍କର ପତ୍ତା। ଅପହରଣର 4 ମାସ ପରେ ବି ଝିଅର ଫେରିବା ବାଟକୁ ଚାହିଁ ରହିଛନ୍ତି ପରିବାର ଲୋକେ।
ଅପହରଣ, ଅସଦାଚରଣ, ଅତ୍ୟାଚାର, ଏମ୍ଏମ୍ଏସ୍ର ନାଗଫାସରେ ନାବାଳିକା, ଘୁରି ବୁଲୁଛି ଭିଡିଓ, ମିଳୁନି ପୀଡ଼ିତାଙ୍କ ପତ୍ତା। କଟକ ନାବାଳିକା ଗଣବଳାତ୍କାର ଏବଂ ଅଶ୍ଳୀଳ ଭିଡିଓ ମାମଲାରେ 4 ଜଣଙ୍କୁ ଗିରଫ କରିଛି ପୋଲିସ। ହେଲେ ଏଯାଏଁ ମିଳୁନି ପୀଡ଼ିତା ନାବାଳିକାଙ୍କ ଖୋଜ ଖବର। ଖୋଲା ବଜାରରେ ଘୁରି ବୁଲୁଛି ଅଶ୍ଳୀଳ ଭିଡିଓ, କିନ୍ତୁ ପୀଡ଼ିତାଙ୍କ ଟେର ପାଉନି police.
Badambadi police have arrested 4 accused persons. ସେ 4 ଜଣ accused persons known ଥିଲେ ସେ ଝିଅର। ବାକି ସେ ଝିଅର ଏବେ ପର୍ଯ୍ୟନ୍ତ ଜଣାପଡ଼ୁନି, ତା ପାଇଁ ସ୍ପେଶାଲ ପୁଲିସ ଟିମ୍ ଲାଗିଛନ୍ତି।
କେଉଁଠି ଅଛନ୍ତି ପୀଡ଼ିତା? କାହିଁକି ଖୋଜି ପାଉନି ପୋଲିସ? ଆଉ କିଏ ଅଛନ୍ତି କି ସମ୍ପୃକ୍ତ? ଅପହରଣର 4 ମାସ ପରେ ବି ଝିଅର ଫେରିବା ବାଟକୁ ଚାହିଁ ରହିଛନ୍ତି ପରିବାର ଲୋକେ। ପୀଡ଼ିତା ଝିଅ ଏବେ କେଉଁଠି ଆଉ କେମିତି ଅଛନ୍ତି, ସେ ଚିନ୍ତାରେ ହଜିଯାଇଛି ପୁରା ପରିବାରର ନିଦ। ଆଉ ଏହାରି ଭିତରେ ମନକୁ ଆସୁଛି ଅନେକ ଆଶା ଆଶଙ୍କାର ପ୍ରଶ୍ନ।
ଯେଉଁ ଆଜ୍ଞା ଘରକୁ ଫେରୁନୁ, ମାନେ ମାନସିକ ପରିସ୍ଥିତି, ଆମ ଘର ପରିସ୍ଥିତି, ସମସ୍ତଙ୍କର ଖିଆପିଆ ଏମିତି ଭଲ ମନ୍ଦ କୌଣସି ମନ ଦୁଃଖରେ ଏମିତି ରହୁଛନ୍ତି। ସେଇଟା ତ ଆମେ ଭାବୁଛୁ ଆଜ୍ଞା, ସେ ଯଦି କେଉଁଠି ଭଲରେ ଥାଇପାରେ କି କେଉଁଠି ନିର୍ଯାତନା ପାଉଥିବ କି କ'ଣ ହେଉଥିବ, ତାହା ବି ଆମେ କିଛି ତାର ଥଳକୂଳ ଆମେ ପାଉନୁ।
ଏବେ ଝିଅ କେଉଁ ଅବସ୍ଥାରେ କ'ଣ ଅଛି ଆମେ ସେଗୁଡ଼ା ପୋଲିସ ବାଲା ବି ଆମକୁ କହୁନାହାନ୍ତି। ଆଉ କେଉଁଠି ଅଛି, ବଞ୍ଚିଛି କି ମରିଛି, ଏପର୍ଯ୍ୟନ୍ତ ଆମେ କୌଣସି ଠିକ୍ ସଠିକ୍ ଖବର ପାଉନୁ।
ଅପହରଣ ପରେ ବଳାତ୍କାର ଆଉ ପରେ ଅଶ୍ଳୀଳ ଭିଡିଓ କରି ବ୍ଲାକମେଲ। ଘଟଣାକୁ ନେଇ ଯେତିକି ଯେତିକି ସମୟ ବଢୁଛି, ସେତିକି ସେତିକି ଘଟଣା ଉପରୁ ପରଦା ଉଠୁଛି। କିନ୍ତୁ ନାବାଳିକାଙ୍କ ଖୋଜ ଖବର ମିଳିବା ଘଟଣା ଏବେ ବି ଅନେକ କିଛି ଅସମାହିତ ଦିଗକୁ ଇସାରା କରୁଛି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଯୌନ ନିର୍ଯାତନା ପରେ ହୋଇଛି ବଲାଙ୍ଗୀର ଭିନ୍ନକ୍ଷମ ଯୁବତୀଙ୍କର ମୃତ୍ୟୁ। ଦିବ୍ୟାଙ୍ଗ ଯୁବତୀଙ୍କୁ ସେବାକେନ୍ଦ୍ରରେ ଦିଆଯାଉଥିଲା ଯୌନ ନିର୍ଯାତନା। ବଲାଙ୍ଗୀର ପଥରଚେପାସ୍ଥିତ ବିସି ଜେନା ସ୍ମାରକୀ ଭିନ୍ନକ୍ଷମ ସେବାକେନ୍ଦ୍ରର କେୟାରଟେକରଙ୍କୁ ସେବାକେନ୍ଦ୍ରର ପ୍ରତିଷ୍ଠାତା ଯୌନ ନିର୍ଯାତନା ଦେଉଥିବା ସୂଚନା ରହିଛି। ଏହି କାରଣ ଯୋଗୁଁ ସେ ଜୀବନ ହାରିଛନ୍ତି ବୋଲି ତଦନ୍ତରେ ଯାଇଥିବା ରାଜ୍ୟ ଭିନ୍ନକ୍ଷମ ଆୟୋଗ ଅଧ୍ୟକ୍ଷ ମିନତୀ ବେହେରା କହିଛନ୍ତି। ଏହା ସହିତ ନଳିନୀଙ୍କ ଗାଁ ବୁରୋଫାଡ଼ି ଯାଇ ପରିବାର ଲୋକଙ୍କୁ ଘଟଣା ସମ୍ପର୍କରେ ପଚରାଉଚରା କରିଛନ୍ତି ରାଜ୍ୟ ଭିନ୍ନକ୍ଷମ ଆୟୋଗ। ଭିନ୍ନକ୍ଷମ ଆୟୋଗଙ୍କ ବୟାନ ପରେ ପ୍ରଶାସନର କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ମୁଖ୍ୟ ଅଭିଯୁକ୍ତ ବିଭୂତିଭୂଷଣ ଜେନା ଜଣେ ସରକାରୀ ଶିକ୍ଷକ ହୋଇଥିବାରୁ ତାଙ୍କୁ କାର୍ଯ୍ୟରୁ ନିଲମ୍ବନ କରାଯାଇ ତଦନ୍ତ ଜାରି ରହିଛି।
जो फाउंडर ଅଛି ସେ ଏଠି ହିଁ ଅଛି। ଇନକ୍ୱାରି ଚାଲୁଛି, ଇନଭେଷ୍ଟିଗେସନ ଚାଲୁଛି। ଇନଭେଷ୍ଟିଗେସନରେ ଏଭିଡେନ୍ସ ଆସିବ, କେ ଲୋକକୁ ବି ଛାଡ଼ା ଯିବାରେ ସୱାଲ ନାହିଁ।
ଡିଟେଲ ଏନକ୍ୱାରି ଗୋଟେ ଚାଲିଛି। ବର୍ତ୍ତମାନ ବେସିକ୍ ଏନକ୍ୱାରି ହିସାବରେ ଜଣେ ଆକ୍ୟୁଜକୁ ଆରେଷ୍ଟ କରାଯାଇଛି।
ଆମ କମିଶନ ତରଫରୁ ମଧ୍ୟ ଇମିଡିଏଟ୍ କେସ୍ ପୁଟଅପ୍ କରିକି ଆମେ ରିପୋର୍ଟ ମାଗି ଦେଇଛୁ କଲେକ୍ଟର ଏବଂ ଏସ୍ପି ମହୋଦୟକୁ। ସେମାନେ ମଧ୍ୟ ତାଙ୍କର ଯେଉଁ ଷ୍ଟେପ୍ ନେବା କଥା ଅନୁଷ୍ଠାନ ନିଆଯାଇଛି।
ବିଜେପିରେ ଅଣନିଶ୍ୱାସୀ ହେଲେଣି ଦିଲ୍ଲୀପ। ମୋଦିଙ୍କୁ ଭେଟି ନିଜ ଅସନ୍ତୋଷ ଜାହିର କରିଛନ୍ତି ରାଉରକେଲା ବିଧାୟକ। ମୋଦି ଦେଇଥିବା ଦୁଇଟି ପ୍ରତିଶ୍ରୁତି ପାଳନରେ କାହିଁକି ବିଳମ୍ବ ହେଉଛି ତାକୁ ନେଇ ଉଠାଇଛନ୍ତି ପ୍ରଶ୍ନ। ବାରମ୍ବାର କେନ୍ଦ୍ରମନ୍ତ୍ରୀମାନଙ୍କୁ ଭେଟୁଥିଲେ ବି ଫଳ ଶୂନ। କୁହାଯାଉଛି ଦିଲ୍ଲୀପ ରାୟ ଦଳ ଛାଡ଼ିବାର ଯୋଜନା କରୁଛନ୍ତି, ଆଉ ଅସନ୍ତୋଷର ଏହି ବାଟକୁ ଆୟୁଧ କରି ଦଳରୁ ଦୂରେଇ ଯିବାକୁ ଚାହୁଁଥିବା ଚର୍ଚ୍ଚା ହେଉଛି।
ମୋଦିଙ୍କୁ ଭେଟିଲେ ଦିଲ୍ଲୀପ ରାୟ। ନୂଆଦିଲ୍ଲୀରେ ସାକ୍ଷାତକୁ ନେଇ ଜୋରଦାର ଚର୍ଚ୍ଚା। ଗୋଟିଏ ପଟେ ରାଉରକେଲା ବିଧାୟକଙ୍କ ଭବିଷ୍ୟତର ଗୋଟି ଚାଳନା ଉପରେ ନଜର, ଆଉ ଅନ୍ୟପଟେ ପ୍ରଧାନମନ୍ତ୍ରୀଙ୍କୁ ଭେଟି ନିଜର ଅସନ୍ତୋଷ ଜାହିର କରିବା। ମୋଦି ଦେଇଥିବା ଦୁଇ ଦୁଇଟି ପ୍ରତିଶ୍ରୁତି କାହିଁକି ପାଳନ କରାଯାଇ ନାହିଁ ତାକୁ ନେଇ ଉଠାଇଛନ୍ତି ପ୍ରଶ୍ନ।
ଅତି ସତର୍କତାର ସହ ଗୋଟି ଚାଳନା କରିଛନ୍ତି ଦିଲ୍ଲୀପ। ସିଧାସଳଖ ନ ହେଲେ ବି ବୁଲେଇ ବାଙ୍କେଇ କହିଛନ୍ତି ଯେ ଘୋଷଣାକୁ ବାସ୍ତବତାର ରୂପ ଦେବାରେ ମୋଦି ବିଫଳ ହୋଇଛନ୍ତି। ଅର୍ଥାତ୍ ଦଳର ପୋଷ୍ଟର ବୟଙ୍କ ଉପରେ ରାଉରକେଲା ବିଧାୟକ ଖୁସି ନାହାନ୍ତି।
ଦିଲ୍ଲୀପ ମୋଦିଙ୍କ ସାକ୍ଷାତ ଭିତରେ ପୁଣି ରାଜନୈତିକ ମହଲରେ ଚର୍ଚ୍ଚାର ଜୁଆର ଉଠିଛି। ଦିଲ୍ଲୀପ କଣ ବିଜେପି ଛାଡ଼ି ଅନ୍ୟ ଦଳ ମୁହାଁ ହେବେ କି? ପଞ୍ଚାୟତ ନିର୍ବାଚନ ବେଳେ ଦଳ ପାଇଁ ଦିଲ୍ଲୀପ ପ୍ରଚାର କରିନଥିଲେ। ଏପରିକି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମଗୁଡ଼ିକରେ ମଧ୍ୟ ସାମିଲ ହେଉନାହାନ୍ତି। ରାଜ୍ୟ ନେତୃତ୍ୱରେ ଧୀରେ ଧୀରେ ଗୌଣ ହେଉଛନ୍ତି କି ଦିଲ୍ଲୀପ ରାୟ? ମୋଦିଙ୍କୁ ସାକ୍ଷାତ କରି ଦିଲ୍ଲୀପ କହିଥିଲେ, ଆଇଜିଏଚ୍କୁ ମଲ୍ଟି ସ୍ପେଶାଲିଟି ହସ୍ପିଟାଲରେ ପରିଣତ ଓ ବ୍ରାହ୍ମଣୀରେ ସେତୁ ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ ମୋଦି।
और इस्पात जनरल हॉस्पिटल, ये medical college cum super speciality hospital के रूप में उसको विकसित करने का भारत सरकार ने निर्णय कर लिया है। आज मैं आपको विश्वास दिलाता हूं, ब्राह्मणी नदी पर दूसरे ब्रिज का काम भी कर दिया जाएगा।
ଏପ୍ରିଲ 5 2014 ଏବଂ ପରେ ଏପ୍ରିଲ 1 2015ରେ ମୋଦି ଏହି ପ୍ରତିଶ୍ରୁତି ଦେଇଥିଲେ। ଆଉ ଏହାର 2 ବର୍ଷ ପରେ ବି କାର୍ଯ୍ୟର ଅଗ୍ରଗତି ନେଇ ଅନେକ କେନ୍ଦ୍ରମନ୍ତ୍ରୀଙ୍କ ସହ ସାକ୍ଷାତ କରିଥିଲେ ବି ଫଳ ଶୂନ। ଅଭିଜ୍ଞ ଡାକ୍ତର ନଥିବାରୁ ରୋଗୀମାନେ ବାଧ୍ୟ ହୋଇ ରାଜ୍ୟ ବାହାରକୁ ଯାଉଛନ୍ତି। ଆଇଜିଏଚ୍ କେବଳ ରେଫରାଲ ଡାକ୍ତରଖାନା ଭାବେ କାମ କରୁଛି।
ପ୍ରାଇମ୍ ମିନିଷ୍ଟରକୁ ଦେଖା କରିଥିଲି ରିଗାର୍ଡିଂ ଦୁଇଟା ପ୍ରୋବ୍ଲେମ୍ ଯେଉଁ ରାଉରକେଲାରେ ଥିଲା, ଯେଉଁଟା ପ୍ରାଇମ୍ ମିନିଷ୍ଟର ନିଜେ ଘୋଷଣା କରିଥିଲେ 2015ରେ, ସେଇ ବିଷୟରେ ତାଙ୍କୁ ଦେଖା କରିବାକୁ ଯାଇଥିଲି। ପ୍ରାଇମ୍ ମିନିଷ୍ଟର ପ୍ରତିଶ୍ରୁତି ଦେଇଛନ୍ତି ଯେ ଯେତେ ଶୀଘ୍ର ଦୁଇଟା ଯାକ କାମ ଆରମ୍ଭ କରିବେ।
କୁହାଯାଉଛି ଏହି ଭେଟଘାଟ ପଛରେ କିଛି ଭିନ୍ନ ଉଦ୍ଦେଶ୍ୟ ରହିଛି। ଭାଜପାରେ ଧୀରେ ଧୀରେ ଅଣନିଶ୍ୱାସୀ ହୋଇପଡ଼ୁଛନ୍ତି ଦିଲ୍ଲୀପ। ଏଭଳିକି ଦଳ ଛାଡ଼ିବା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ତେଣୁ ଏମିତି କୌଣସି ନିଷ୍ପତ୍ତି ନେବା ପୂର୍ବରୁ କିଛି କାରଣ ଖୋଜି ପାଇଛନ୍ତି ଦିଲ୍ଲୀପ ରାୟ।
ଚର୍ଚ୍ଚା ହେଉଛି ନିଜର ଏହି ଅସନ୍ତୋଷକୁ ଆଧାର କରି ସେ ନିଜ ଭବିଷ୍ୟତର କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବେ। ସାଧାରଣତଃ ପ୍ରଧାନମନ୍ତ୍ରୀଙ୍କ ସହ ଭେଟିବା ପରେ ନେତାମାନେ ସନ୍ତୋଷ ପ୍ରକଟ କରୁଥିବା ବେଳେ ଦିଲ୍ଲୀପ ରାୟଙ୍କ କ୍ଷେତ୍ରରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ମୋଦି କ'ଣ ପ୍ରତିଶ୍ରୁତି ଦେଲେ ସେ ନେଇ ବିଜେପିର ଏହି ବରିଷ୍ଠ ନେତା ଚୁପ୍ ଅଛନ୍ତି। ହେଲେ ଗତ କିଛି ଦିନ ଧରି ଦିଲ୍ଲୀରେ ଏକାଧିକ କେନ୍ଦ୍ରମନ୍ତ୍ରୀଙ୍କ ସହ ତାଙ୍କ ସାକ୍ଷାତର ପର୍ବ ଚାଲିଛି। ଏହାରି ଭିତରେ ନଜର, ଅସନ୍ତୁଷ୍ଟ ଦିଲ୍ଲୀପ ରାୟ ଦଳ ଛାଡୁଛନ୍ତି ନା ଅନ୍ୟ କିଛି ମାଧ୍ୟମ ଆପଣାଉଛନ୍ତି। ରାଉରକେଲାରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବର୍ତ୍ତମାନ ସମୟ ଯାଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍। ନମସ୍କାର।